କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କମ୍ପ୍ୟୁଟର ଏବଂ ସିପିୟୁ ଜବତ କରିଛନ୍ତି କୋର୍ଟ। ବକେୟା ଟଙ୍କା ନ ପାଇବାରୁ ଜିଲ୍ଲାପାଳ କାର୍ଯ୍ୟାଳୟର ସମ୍ପତ୍ତିକୁ ଜବତ କରିବା ପାଇଁ କୋର୍ଟ ତରଫରୁ ସକାଳେ ଯାଇଥିଲା ନୋଟିସ୍। କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଜିଲ୍ଲାପାଳଙ୍କ ଅଫିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦେଖା ମିଳିନଥିଲା। ଜିଲ୍ଲାପାଳଙ୍କ ଅଫିସରେ ଥିବା କର୍ମଚାରୀ ଜଣକ ନିଜର ପରିଚୟ ଦେଇନଥିଲେ କିମ୍ବା ନିଜ ନାଁ ବି କହିନଥିଲେ। ତେବେ ନିୟମ ଅନୁଯାୟୀ କୋର୍ଟର ପ୍ରୋସେସ୍ ସର୍ଭର ମାନେ ଗୋଟିଏ ୱାନ୍ ଡେସ୍କ କମ୍ପ୍ୟୁଟର ସହିତ ସିପିୟୁ ଜବତ କରି କୋର୍ଟକୁ ଧରି ଆସିଛନ୍ତି। ଏଭଳି ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି। କୋର୍ଟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଠିକାଦାରଙ୍କର ଏକ ବକେୟା ମାମଲାରେ ଏବଂ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟର କମ୍ପ୍ୟୁଟର ଏବଂ ସିପିୟୁକୁ କୋର୍ଟ ଜବତ କରିଛନ୍ତି। ଆଉ ଏମାନେ ନିୟମ ଅନୁଯାୟୀ କୋର୍ଟର ପ୍ରୋସେସ୍ ସର୍ଭର ମାନେ ଗୋଟିଏ ୱାନ୍ ଡେସ୍କ କମ୍ପ୍ୟୁଟର ସହିତ ସିପିୟୁକୁ ଜବତ କରିକି କୋର୍ଟକୁ ଧରିକି ଆସିଛନ୍ତି। ଇଏ ହେଉଛି ତାର ଚିତ୍ର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଜିଲ୍ଲାପାଳଙ୍କ ଅଫିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ଦେଖା ମିଳିନଥିଲା। ଯିଏ ବି ଥିଲେ ସେ ନାଁ ବି କହିନଥିଲେ। ତାପରେ କୋର୍ଟ କର୍ମଚାରୀମାନେ ଏଭଳି କିଛି ପଦକ୍ଷେପ ନେଇଥିଲେ। ଟଙ୍କା ବାକି ଥିବା ନେଇ ଆବେଦନ କରିଥିଲେ ଠିକାଦାର। କୋର୍ଟ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଦେଇଥିବା ସତ୍ତ୍ୱେ ତାଙ୍କୁ ଟଙ୍କା ଦିଆଯାଉ ନଥିଲା, ଯାହାକୁ ନେଇ ଏଭଳି କିଛି ପଦକ୍ଷେପ ନେଇଛନ୍ତି କୋର୍ଟ। ତେବେ ଜିଲ୍ଲାପାଳଙ୍କ ଅଫିସରୁ ଜବତ ହୋଇଛି କମ୍ପ୍ୟୁଟର, ସିପିୟୁ ଏବଂ ଅନ୍ୟାନ୍ୟ ବୈଷୟିକ ଉପକରଣ।
ବର୍ତ୍ତମାନ ଆମେ ସିମ୍ବଲିକ୍ ଭାବରେ ଆଜି କୋର୍ଟ ଦ୍ୱାରା ଯେଉଁ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ୱାରେଣ୍ଟଟାକୁ ଅମଲ କରାହେଲା। ଆସିକିନା ପ୍ରୋସେସର କୋର୍ଟ ବେଲିଫ୍ ୱାରେଣ୍ଟସ୍ ଧରିକି ଆସିଲେ। ତାଙ୍କୁ ସକାଳେ ୱାରେଣ୍ଟ ସର୍ଭିସ୍ କରିଥିଲେ। ତାଙ୍କେ କହିଲେ ଯେ ଜିଲ୍ଲାପାଳ ନାହାନ୍ତି, ଟିକେ ୱେଟ୍ କରନ୍ତୁ, 3:30 ଯାଏଁ ଟିକେ ୱେଟ୍ କରନ୍ତୁ ବୋଲି କହିଲେ। 3:30 ଯାଏଁ ଆମେ ୱେଟ୍ କଲୁ ତାଙ୍କୁ ସମ୍ମାନ ଦେଇକିନା। 3:30 ବେଳକୁ ମିଶା କେହି ଆସିଲେ ନାହିଁ। ବାଧ୍ୟ ହେଇକିନା, ଯେହେତୁ କି ଅନ୍ଧାର ହେଇଗଲା ପରେ और ୱାରେଣ୍ଟଟା ଏକ୍ଜିକ୍ୟୁଟ୍ ହେଇପାରିବ ନାହିଁ ନିୟମ ଅନୁସାରେ, ସେଥିପାଇଁ ଅନ୍ଧାର ନ ହେବା ପୂର୍ବରୁ ଏକା ୱାରେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରାଗଲା। ଆଜ୍ ଏ ସିମ୍ବଲିକ୍ ବାବଦକୁ ମାତ୍ର ଖାଲି ଦୁଇଟା କମ୍ପ୍ୟୁଟରଟା ନେଲୁ ଯେ ଏଇଟା ସରକାର ଉପରେ ଗୋଟେ ଚାପ ଭଳିଆ ହଉ ଯେ ସରକାର ଯାଇକିନା ସେ ପଇସାଟା ଦେଇଦେବେ। ନଥିଲେ ଚାହିଁଲେ ଆମେ ସରକାର କଲେକ୍ଟର ଅଫିସରେ ଯେତିକି ଜିନିଷ ଅଛି ସବୁ ଆମେ ସିଜ୍ କରେଇ ପାରିଥାନ୍ତୁ, ମାତ୍ର ଆମେ ସେତେ ବାଟ ଗଲୁ ନାହିଁ। ଆମେ ଚାହୁଁଥିଲୁ ଯେ ସରକାର ସାମ୍ନାକୁ ଆସୁ ଆଉ ପଇସାଟା ଦେଇଦେଉ ଆଜ୍ଞା ବୋଲିକିନା ଆମେ ମାତ୍ର ଦୁଇଟା କମ୍ପ୍ୟୁଟରଟା ନେଇକି ଯାଇଛୁ। ଆଜି ଗୋଟେ କମ୍ପ୍ୟୁଟର, ଦୁଇଟା କମ୍ପ୍ୟୁଟର ଯାକ, ଗୋଟେ ୱାନ୍ ଡେସ୍କ କମ୍ପ୍ୟୁଟରଟା ଆଉ ଗୋଟେ ସିପିୟୁଟା ଗୋଟେ।
କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କମ୍ପ୍ୟୁଟର ଏବଂ ସିପିୟୁ ଜବତ କରିଛନ୍ତି କୋର୍ଟ। ବକେୟା ଟଙ୍କା ନ ପାଇବାରୁ ଜିଲ୍ଲାପାଳ କାର୍ଯ୍ୟାଳୟର ସମ୍ପତ୍ତିକୁ ଜବତ କରିବା ପାଇଁ କୋର୍ଟ ତରଫରୁ ସକାଳେ ଯାଇଥିଲା ନୋଟିସ୍। କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଜିଲ୍ଲାପାଳଙ୍କ ଅଫିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦେଖା ମିଳିନଥିଲା। ଜିଲ୍ଲାପାଳଙ୍କ ଅଫିସରେ ଥିବା କର୍ମଚାରୀ ଜଣକ ନିଜର ପରିଚୟ ଦେଇନଥିଲେ କିମ୍ବା ନିଜ ନାଁ ବି କହିନଥିଲେ। ତେବେ ନିୟମ ଅନୁଯାୟୀ କୋର୍ଟର ପ୍ରୋସେସ୍ ସର୍ଭର ମାନେ ଗୋଟିଏ ୱାନ୍ ଡେସ୍କ କମ୍ପ୍ୟୁଟର ସହିତ ସିପିୟୁ ଜବତ କରି କୋର୍ଟକୁ ଧରି ଆସିଛନ୍ତି। ଏଭଳି ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି। କୋର୍ଟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଠିକାଦାରଙ୍କର ଏକ ବକେୟା ମାମଲାରେ ଏବଂ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟର କମ୍ପ୍ୟୁଟର ଏବଂ ସିପିୟୁକୁ କୋର୍ଟ ଜବତ କରିଛନ୍ତି। ଆଉ ଏମାନେ ନିୟମ ଅନୁଯାୟୀ କୋର୍ଟର ପ୍ରୋସେସ୍ ସର୍ଭର ମାନେ ଗୋଟିଏ ୱାନ୍ ଡେସ୍କ କମ୍ପ୍ୟୁଟର ସହିତ ସିପିୟୁକୁ ଜବତ କରିକି କୋର୍ଟକୁ ଧରିକି ଆସିଛନ୍ତି। ଇଏ ହେଉଛି ତାର ଚିତ୍ର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଜିଲ୍ଲାପାଳଙ୍କ ଅଫିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ଦେଖା ମିଳିନଥିଲା। ଯିଏ ବି ଥିଲେ ସେ ନାଁ ବି କହିନଥିଲେ। ତାପରେ କୋର୍ଟ କର୍ମଚାରୀମାନେ ଏଭଳି କିଛି ପଦକ୍ଷେପ ନେଇଥିଲେ। ଟଙ୍କା ବାକି ଥିବା ନେଇ ଆବେଦନ କରିଥିଲେ ଠିକାଦାର। କୋର୍ଟ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଦେଇଥିବା ସତ୍ତ୍ୱେ ତାଙ୍କୁ ଟଙ୍କା ଦିଆଯାଉ ନଥିଲା, ଯାହାକୁ ନେଇ ଏଭଳି କିଛି ପଦକ୍ଷେପ ନେଇଛନ୍ତି କୋର୍ଟ। ତେବେ ଜିଲ୍ଲାପାଳଙ୍କ ଅଫିସରୁ ଜବତ ହୋଇଛି କମ୍ପ୍ୟୁଟର, ସିପିୟୁ ଏବଂ ଅନ୍ୟାନ୍ୟ ବୈଷୟିକ ଉପକରଣ।
ବର୍ତ୍ତମାନ ଆମେ ସିମ୍ବଲିକ୍ ଭାବରେ ଆଜି କୋର୍ଟ ଦ୍ୱାରା ଯେଉଁ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ୱାରେଣ୍ଟଟାକୁ ଅମଲ କରାହେଲା। ଆସିକିନା ପ୍ରୋସେସର କୋର୍ଟ ବେଲିଫ୍ ୱାରେଣ୍ଟସ୍ ଧରିକି ଆସିଲେ। ତାଙ୍କୁ ସକାଳେ ୱାରେଣ୍ଟ ସର୍ଭିସ୍ କରିଥିଲେ। ତାଙ୍କେ କହିଲେ ଯେ ଜିଲ୍ଲାପାଳ ନାହାନ୍ତି, ଟିକେ ୱେଟ୍ କରନ୍ତୁ, 3:30 ଯାଏଁ ଟିକେ ୱେଟ୍ କରନ୍ତୁ ବୋଲି କହିଲେ। 3:30 ଯାଏଁ ଆମେ ୱେଟ୍ କଲୁ ତାଙ୍କୁ ସମ୍ମାନ ଦେଇକିନା। 3:30 ବେଳକୁ ମିଶା କେହି ଆସିଲେ ନାହିଁ। ବାଧ୍ୟ ହେଇକିନା, ଯେହେତୁ କି ଅନ୍ଧାର ହେଇଗଲା ପରେ और ୱାରେଣ୍ଟଟା ଏକ୍ଜିକ୍ୟୁଟ୍ ହେଇପାରିବ ନାହିଁ ନିୟମ ଅନୁସାରେ, ସେଥିପାଇଁ ଅନ୍ଧାର ନ ହେବା ପୂର୍ବରୁ ଏକା ୱାରେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରାଗଲା। ଆଜ୍ ଏ ସିମ୍ବଲିକ୍ ବାବଦକୁ ମାତ୍ର ଖାଲି ଦୁଇଟା କମ୍ପ୍ୟୁଟରଟା ନେଲୁ ଯେ ଏଇଟା ସରକାର ଉପରେ ଗୋଟେ ଚାପ ଭଳିଆ ହଉ ଯେ ସରକାର ଯାଇକିନା ସେ ପଇସାଟା ଦେଇଦେବେ। ନଥିଲେ ଚାହିଁଲେ ଆମେ ସରକାର କଲେକ୍ଟର ଅଫିସରେ ଯେତିକି ଜିନିଷ ଅଛି ସବୁ ଆମେ ସିଜ୍ କରେଇ ପାରିଥାନ୍ତୁ, ମାତ୍ର ଆମେ ସେତେ ବାଟ ଗଲୁ ନାହିଁ। ଆମେ ଚାହୁଁଥିଲୁ ଯେ ସରକାର ସାମ୍ନାକୁ ଆସୁ ଆଉ ପଇସାଟା ଦେଇଦେଉ ଆଜ୍ଞା ବୋଲିକିନା। ଆମେ ମାତ୍ର ଦୁଇଟା କମ୍ପ୍ୟୁଟରଟା ନେଇକି ଯାଇଛୁ ଆଜି। ଗୋଟେ କମ୍ପ୍ୟୁଟର, ଦୁଇଟା କମ୍ପ୍ୟୁଟର ଯାକ, ଗୋଟେ ୱାନ୍ ଡେସ୍କ କମ୍ପ୍ୟୁଟରଟା ଆଉ ଗୋଟେ ସିପିୟୁଟା ଗୋଟେ।